ମୁଁ ଯାଇ ପହଞ୍ଚୁଛି, ତୁ ସେଇଠି ଥା, ମୁଁ ଯାଇ ପହଞ୍ଚୁଛି। ଆରେ ସାଙ୍ଗ, ତୁ ମୋର ଗୋଟେ କଲ୍ ଆଇଲାଣି, ମୁଁ ଯାଉଛି। 10 ମିନିଟ୍ ଭିତରେ ଜଣେ ମୋତେ ପଇସା ଦେବାର ଅଛି। ତୁ ତ ମୋର ସବୁଠୁ ବିଶ୍ୱସ୍ତ ସାଙ୍ଗ। ଆଉ 10 ମିନିଟ୍ ଖାଲି ଦୋକାନରେ ବସିଥା, ମୁଁ ଯାଇକି ଆସୁଛି ଆଉ।
ହଉ ସାଙ୍ଗ, ତୁ ଯା, ମୁଁ ଅଛି ଦୋକାନରେ। ବାସ୍, ଏଇ ଟାଇମରେ 100 ଟଙ୍କା ଖଣ୍ଡେ ପଟି ମାରିଦେବି ଆଉ।
ଆଉ ସାଙ୍ଗ, ଆଉ ବେପାର ପତ୍ର ଠିକ୍ ଠାକ୍ କରୁଛୁ ତ?
ହଁ, ମୁଁ ଠିକ ଠାକ କରିଛି, ସବୁ ରଖିଦେଇଛି ପଇସା।
ହଁ, ମୁଁ ତ ଜାଣିଛି ତୁ ମୋର ସବୁଠୁ ବିଶ୍ୱସ୍ତ ସାଙ୍ଗ। ହଉ ହଉ, ତୁ ଯା, ମୁଁ ଏବେ ଆଇଲିଣି ଆଉ।
ହଉ ସାଙ୍ଗ, ତୁ ଆସିଲୁନି, ମୁଁ ଯାଉଛି ଆଉ।
ହଉ ଯା। ମୁଁ ଜାଣିଛି ସନିଟା ମୋର ସବୁଠୁ ବିଶ୍ୱସ୍ତ ସାଙ୍ଗ, ସିଏ ଠିକ୍ ଠାକ୍ ବେପାର କରିଥିବ। ଆରେ, ଅନଉ ଅନଉ 750 ଟଙ୍କା ରଖିଛି, କ'ଣ 650? ଆଉ ଏଥିରୁ ବି 100 ଟଙ୍କା ମାରିଦେଲା। ଏଥିରେ କହୁଛି ମତେ ଭଲ ବେପାର କରିଛି। କ'ଣ କରିବୁ ଶଳା, ଏତେ ବିଶ୍ୱସ୍ତ ସାଙ୍ଗ ହେଇକି ମୋର ସିଏ ବି ମତେ ଠକିଦେଲା। କାଇଁ କ'ଣ କରିବି? ଇଏ କଳି ଯୁଗ, କାହାକୁ ଭରସା କରିହବନି।